ଭାଇ, ବସି ପଡ଼, ବସି ପଡ଼।
ସେଇଟା।
ଇଏ ହେଉଛି ଛାତି ଫଟା ବା ଛାତି ଏ ତରଳେଇ ଦେଲା ଭଳିଆ, ହୃଦୟ ତରଳେଇ ଦେଲା ଭଳିଆ ଦୃଶ୍ୟ। କାହିଁକିନା ଆପଣ ଦେଖନ୍ତୁ, ସ୍ତ୍ରୀ ଆଗରେ ଯେତେବେଳେ ସ୍ୱାମୀକୁ ମୃତ୍ୟୁ ହେଇଥିଲା, ସେ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ଏ କଥାକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ହେଲେ ସ୍ତ୍ରୀ ଦେଖନ୍ତୁ କେଉଁ ଭଳି ଭାବେ ସ୍ୱାମୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାବୁଡ଼ି ଧରୁଛନ୍ତି, ତାଙ୍କ ହାତକୁ ଧରୁଛନ୍ତି, ତାଙ୍କ ନାକରେ ହାତ ମାରୁଛନ୍ତି, ଓଠରେ ହାତ ମାରୁଛନ୍ତି, ତାଙ୍କ ସହିତ ଆପେ ଆପେ କିଛି କଥାବାର୍ତ୍ତା ହେଉଛନ୍ତି। ହେଲେ ସ୍ୱାମୀଙ୍କ ପାଟିରୁ କିଛି ବାହାରୁ ନାହିଁ, କାହିଁକିନା ଯେହେତୁ ଜୀବନ ଯାଇସାରିଛି, ସ୍ୱାମୀ ନୀରବି ଯାଇଛନ୍ତି। ଏ କଥାକୁ ତାଙ୍କ ସେ ବିଶ୍ୱାସ ବି ତାଙ୍କ ସ୍ୱାମୀ ଯିଏ ଅଛନ୍ତି ପ୍ରିୟଦର୍ଶିନୀ କରିପାରୁନାହାନ୍ତି। କାହିଁକିନା ଆପଣ ଦେଖନ୍ତୁ, ଗାଁ ସାରା ଲୋକ ସମସ୍ତଙ୍କ ପୁରା ସ୍ତବ୍ଧ, ସମସ୍ତେ ପୁରା ସ୍ତମ୍ଭୀଭୂତ ହେଇଯାଇଛନ୍ତି। କାହିଁକିନା ଯେଉଁ ପ୍ରଶାନ୍ତକୁ ହସ ଖୁସି କରିବା ପାଇଁ ଦିନେ କାଶ୍ମୀରକୁ ଛାଡ଼ିଥିଲେ, ସେଇ ପ୍ରଶାନ୍ତଙ୍କ ମରି ଶରୀର ସହ ମାନେ ଗାଁକୁ ଫେରିବ ଏ କଥା କେହି ବି ଭାବିନଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ସେ ହୃଦୟ ବିଦାରକ ଚିତ୍ର କି ଜଣେ ସ୍ତ୍ରୀ କିଭଳି ଭାବେ ବା ଧୈର୍ଯ୍ୟ ଧରିପାରିବ, କାହିଁକିନା ଯେତେବେଳେ ସ୍ୱାମୀକୁ ନିଜ ଆଗରେ ଆତତାୟୀମାନେ ମାରିଛନ୍ତି, ଆତଙ୍କବାଦୀମାନେ ମାରିଛନ୍ତି, ସେଠି କିଏ ବା ଧୈର୍ଯ୍ୟ ଧରିପାରିବ? ଯେତେ ଘର ଲୋକ ହୁଅନ୍ତୁ, ଯେତେ ଯିଏ ହୁଅନ୍ତୁ ବି, ଯେତେ ଯାହା ଟାଣିଲେ ବି କେହି ଟିକେ ବି ସେ ଶୁଣୁନାହାନ୍ତି। କାହିଁକିନା ସିଏ ଏବେ ବି ଭାବୁଛନ୍ତି ତାଙ୍କ ପାଇଁ ତାଙ୍କ ପ୍ରଶାନ୍ତ ଏବେ ବି ଜୀବିତ ଅଛନ୍ତି, ଏବେ ତାଙ୍କର କୌଣସି କିଛି ହେଇନାହିଁ। ଏ କଥା ସେ ତାଙ୍କ ସ୍ୱାମୀକୁ ଶବକୁ ଧରିକି ଜାବୁଡ଼ି ଧରୁଛନ୍ତି, ମଝିରେ ମଝିରେ ଗେଲ କରୁଛନ୍ତି, ମଝିରେ ମଝିରେ ତାଙ୍କ ସହିତ କଥା ହେଉଛନ୍ତି। ତାଙ୍କୁ ଯିଏ ବି କୌଣସି ପ୍ରକାର ବୁଝିବା ପାଇଁ ଚେଷ୍ଟା କରୁଛି, ତା ଉପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। କାହିଁକିନା ସେ ଏ କଥାକୁ ସହଜରେ କେବେ ବି ବିଶ୍ୱାସ କରୁନାହାନ୍ତି କି ପ୍ରଶାନ୍ତ ଆଉ ଏ ଦୁନିଆରେ ନାହାନ୍ତି। ଏ ଆଉ ଏକୁ ନେଇକି ପୁରା ସାରା ଗାଁ ଯିଏ ଆସୁ, ବନ୍ଧୁ, ସାହି ପରିଜନ, ସାଙ୍ଗସାଥି ଯିଏ ବି ଆସୁଛି, କାହାରି ଆଖିରେ ଅଶ୍ରୁକୁ ଅଟକେଇ ପାରୁନାହାନ୍ତି। ସମସ୍ତେ କୋହକୁ, ଛାତିର କୋହକୁ କେହି ବି ଚାପି ପାରୁନାହାନ୍ତି। କାହିଁକିନା ଏଭଳି ଏ ଯେଉଁ ଦୃଶ୍ୟ ଏକ ହୃଦୟ ବିଦାରକ ଦୃଶ୍ୟ। ସମସ୍ତେ ଆସୁଛନ୍ତି, ସାଙ୍ଗସାଥି, ସାହି ପଡ଼ିଶା, ପାଖ ଗାଁ ଲୋକ, ଇଏ ସମସ୍ତେ ଆସୁଛନ୍ତି, ସମସ୍ତେ ତାଙ୍କୁ ସମବେଦନା ଜଣାଉଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପ୍ରଶାନ୍ତକୁ। ହେଲେ ସ୍ତ୍ରୀଟି ସ୍ୱାମୀ ମୁଣ୍ଡ ପାଖରେ ବସିଛି, ତାଙ୍କ ମୁଣ୍ଡରେ ହାତ ମାରୁଛି, ତାଙ୍କ ମୁଣ୍ଡକୁ ବେଳେବେଳେ ଗେଲ କରିଦେଉଛନ୍ତି, ଆଉ ତାଙ୍କୁ ହାତକୁ ଜାବୁଡ଼ି ଧରି ତାଙ୍କୁ କଥାବାର୍ତ୍ତା ତାଙ୍କ ସହିତ କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି ସମସ୍ତେ, ତାଙ୍କ ପୁଅ ବି ମଧ୍ୟ ପୁରା ସେଇଭଳି ଭାବେ ଆସୁଛନ୍ତି। ଆପଣ ଦେଖୁଛନ୍ତି ଯେ ନିଜେ ନିଜେ ଭାବୁଛନ୍ତି, କାହାରକୁ ବି ଦେଉନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କ ହାତକୁ ମଝିରେ ମଝିରେ ତାଙ୍କ ହାତକୁ ଧରୁଛନ୍ତି, ତାଙ୍କ ହାତକୁ ଆଉଁସି ଦେଉଛନ୍ତି, ଚାରିଆଡ଼କୁ କଲବଲ ହେଇ ଇଆଡ଼େ ସିଆଡ଼େ ବିକଳ ଭାବରେ ଅନଉଛନ୍ତି, ହେଲେ କିଛି କହିପାରୁନାହାନ୍ତି। କାହିଁକି ନା ସିଏ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଏ ଚାଲିଗଲା ଭାଇ, ତ କେଉଁଠି ନା କେଉଁଠି ଦେଖନ୍ତି, ଇଏ ହେଉଛି ସେ ହୃଦୟ ବିଦାରକ ଦୃଶ୍ୟ କି ଏ ଯେତେବେଳେ ଗୋଟେ ସ୍ତ୍ରୀ ଆଗରେ ସ୍ୱାମୀକୁ ଆତଙ୍କବାଦୀମାନେ ଗୁଳି କରି ମାରି ଦେଉଛନ୍ତି, ସେତେବେଳେ ସେ ସମସ୍ତଙ୍କୁ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ବିଭିନ୍ନ ପ୍ରକାର ଯେତେବେଳେ ଯାଇଥିଲେ, ସେମାନେ ବିଭିନ୍ନ ପ୍ରକାରର ରିଲ୍ସ କରୁଥିଲେ, ହସ ଖୁସିରେ ଚାଲିଥିଲା ସବୁ। କିନ୍ତୁ ଯାହା କଥା କହୁଥିଲେ, ଯେତେବେଳେ ରୋପୱେରୁ ପ୍ରଥମେ ତାଙ୍କ ପତ୍ନୀ ଯେ ପ୍ରିୟଦର୍ଶିନୀ ଆସିଥିଲେ, ତାପରେ ପୁଅ ଆସିଥିଲେ ଏବଂ ଶେଷରେ ଯେତେବେଳେ ରୋପୱେରୁ ଓହ୍ଲେଇକି ପ୍ରଶାନ୍ତ ଆସୁଥିଲେ, ସେହି ସମୟରେ ହଠାତ୍ କିଛି ବୁଝିବା ପୂର୍ବରୁ ହଠାତ୍ ଆତତାୟୀମାନେ, ଆତଙ୍କବାଦୀମାନେ ଗୁଳି ବର୍ଷଣ କରିଥିଲେ ଏବଂ ପ୍ରଶାନ୍ତଙ୍କ ବାମ ମୁଣ୍ଡରେ ଗୁଳି ବାଜିଥିଲା ଏବଂ ସେଇଠି ପ୍ରଶାନ୍ତ ଟଳି ପଡ଼ିଥିଲେ। ଅସହାୟ ଅବସ୍ଥାରେ ସିଏ ଇଆଡ଼େ ସିଆଡ଼େ ପ୍ରାୟ ଏକ ଘଣ୍ଟା ଧରି ବୁଲିଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ। ଏବେ ବି ସ୍ୱାମୀର ହାତକୁ ସେ ଜାବୁଡ଼ି ଧରୁଛନ୍ତି, ତାଙ୍କୁ କ'ଣ କହୁଛନ୍ତି, ତାଙ୍କ ହାତକୁ ହଲେଇ ପକାଉଛନ୍ତି, ଏଣେ ନିଜେ ନିଜେ କ'ଣ ତାଙ୍କ ସହିତ କଥା ହେଉଛନ୍ତି। ଏ ଉଠ, ଦୁଇ ହାତକୁ ଧରିକି ଇଏ ଯେଉଁ ଦୃଶ୍ୟ।
କୌଣସି ସ୍ୱାମୀ ସ୍ତ୍ରୀ ବା କୌଣସି ମା ବା କୌଣସି ପୁଅ କିଏ ଦେଖିପାରିବ? କାହା ଛାତିର ଧୈର୍ଯ୍ୟ ରହିବ? କିଏ ଏଭଳି କଥାକୁ ଧୈର୍ଯ୍ୟ ଧରିପାରିବ? ଯେଉଁମାନେ ଆସୁଛନ୍ତି ଏ ଦୃଶ୍ୟ ଦେଖି ସମସ୍ତେ ହତବାକ, କାହିଁକି ନା ଗୋଟେ ସ୍ତ୍ରୀଟିଏ ତା ସିନ୍ଦୁରକୁ ହରଉଛି, ତା ସ୍ୱାମୀ ସାତ ଜନ୍ମ ପାଇଁ ସାଥୀ ହୋଇଥିବା ସ୍ୱାମୀକୁ ହରଉଛି। ଯେତେ ବିଭିନ୍ନ ସମୟରେ ବିଭିନ୍ନ ସୁଖ ଦୁଃଖର ସାଥ ହେଇ ଚାଲିବା ପାଇଁ କଥା ଦେଇ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିବା ସ୍ୱାମୀଟି ଯଦି ହଠାତ୍ ଏଇଭଳି ଛାଡ଼ି ଚାଲିଯାଏ, କୌଣସି ସ୍ତ୍ରୀ ବା କେମିତି ବିଶ୍ୱାସ କରିପାରିବ ତା ପାଖରେ ତା ସିନ୍ଦୁର ନାହିଁ, ତା ସ୍ୱାମୀ ନାହିଁ? ଏ କଥାକୁ କିଏ ବା ବିଶ୍ୱାସ କରିପାରିବ? ସେଥିପାଇଁ ତ ଦେଖୁଛନ୍ତି ସ୍ୱାମୀର ଶବ ଉପରେ ମୁଣ୍ଡ ଦେଇ କେତେବେଳେ କ'ଣ କହୁଛନ୍ତି, ସ୍ୱାମୀର ଶବକୁ କେତେବେଳେ ଗେଲ କରି ପକାଉଛନ୍ତି, ତାଙ୍କୁ ମଝିରେ ମଝିରେ କ'ଣ କହୁଛନ୍ତି, ଛିଡ଼ା ହେଇଥିବା ଲୋକମାନଙ୍କୁ ମୁହଁକୁ କଲବଲ ହେଇ ଇଆଡ଼େ ସିଆଡ଼େ ଅନଉଛନ୍ତି। କିନ୍ତୁ